ନଭେମ୍ବର 23ରୁ ଆରମ୍ଭ ହେବ ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନଭେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟର 3029 କେନ୍ଦ୍ରରେ ହେବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଚଳିତ ଥର ପରୀକ୍ଷା ଦେବେ ରାଜ୍ୟର 5,32,712 ଜଣ ପରୀକ୍ଷାର୍ଥୀ। ଆଜିଠାରୁ ଆଡମିଟ୍ କାର୍ଡ ଛାତ୍ରଛାତ୍ରୀମାନେ ନେଇପାରିବେ ବୋଲି ବୋର୍ଡ ସଭାପତିଙ୍କ ସୂଚନା। ପ୍ରଦୀପ ମାଝୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଭାବେ ଦାୟିତ୍ୱ ନେଲେ ବିଜେଡି ନେତା ପ୍ରଦୀପ ମାଝୀ। ରାଜ୍ୟର ନଅଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟ କରୁଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ରାଜ୍ୟ ସରକାର ସର୍ବଦା ଆଦିବାସୀ ଓ ଜନଜାତିଙ୍କ ଆର୍ଥିକ ଓ ସାମାଜିକ ବିକାଶକୁ ଗୁରୁତ୍ୱ ଦେଉଥିବା ବେଳେ ଏହି ଆଭିମୁଖ୍ୟକୁ ନୂଆ ଦିଗ ଦେବେ ପ୍ରଦୀପ ମାଝୀ। ସରିଛି ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ଆସନ୍ତା 6ରେ ଜଣାପଡ଼ିବ କିଏ ପିନ୍ଧିବ ଧାମନଗର ମୁକୁଟ। ଭୋଟ ଗଣତିକୁ ନେଇ ରହିଛି ଅପେକ୍ଷା। ଗତକାଲି ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିବା ବେଳେ ମୋଟ ଭୋଟିଂ ହୋଇଛି 69.04%। ଭୁବନେଶ୍ୱର ଏମ୍ସରୁ ଗିରଫ ହେଲେ 12 ଦଲାଲ। ଦୀର୍ଘ ଦିନ ହେବ ଏମ୍ସରେ ଟିକେଟ୍ କାଟି 4ରୁ 5 ହଜାର ଟଙ୍କାରେ ବିକୁଥିଲେ ଏହି ଟିକେଟ୍ ଗୁଡ଼ିକୁ। ଏମ୍ସରେ ଟିକେଟ୍ ପାଇଁ ଦୈନନ୍ଦିନ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏହି ଦଲାଲମାନେ ଟିକେଟ୍ କାଟି ଚଢ଼ା ଦରରେ କରୁଥିଲେ ବିକ୍ରି। ଖଣ୍ଡଗିରି ପୋଲିସ ଖବର ପାଇବା ପରେ ଚଢ଼ାଉ କରି ଏହି 12 ଜଣଙ୍କୁ ଗିରଫ କରିଛି। ଗୁଜରାଟ ପାଇଁ ଆପ୍ ଘୋଷଣା କଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଇସୁଦାନ ଗଢ଼ଭି ହେଲେ ଗୁଜରାଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଛନ୍ତି ଏହି ଘୋଷଣା। ଗୁଜରାଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଜନମତ ମାଗିଥିଲେ କେଜରିୱାଲ। ରାଜଧାନୀ ନୂଆଦିଲ୍ଲୀରେ ଲଗାତାର ବଢ଼ୁଛି ପ୍ରଦୂଷଣ। ପ୍ରଦୂଷଣକୁ ଆଖିରେ ରଖି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଦିଲ୍ଲୀ ସରକାର। ସେହିପରି 9ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଆଜି ସକାଳୁ ନୋଏଡାରେ ପ୍ରଦୂଷଣ ସ୍ତର ରହିଛି 560ରୁ ଅଧିକ।